ପୁରିକି 26 ଧଇଲାଣି।
56 ହଉ, ଅଣ୍ଡା ଭାଜିଗଲା ଯାଉଛୁ। ଇଲୋ ମା, ବୟସ ଗଡ଼ିଗଲେ ତୁ ପାଚି ଯାଉଛୁ ନା ପାଚିକିରି ଗଳି ପଡୁଛୁ? ଟଙ୍କା ହାତକୁ ଆଇଲେ ସିନା ତୋର ବାହାଘର କରିବି।
ମୋ ବାହାଘର ହବନି?
ହବ, ଅଲବତ ହବ। ଯିଏ ତତେ ବିନା ଯୌତୁକରେ ବାହା ହବ, ତା ସାଙ୍ଗରେ ତୋର ବାହାଘର ହବ। ସେଥିପାଇଁ ଆଉ 5-10 ବର୍ଷ ଅପେକ୍ଷା କରିଯା।
କଣ ହେଲା? ଆହୁରି 5-10 ବର୍ଷ?
ମାତ୍ର।
ସେତେବେଳକୁ ମତେ 36 ହେଇସାରିଥିବ।
ତ 46 ହଉ। ତୋ ମା ତ ମତେ 46 ବର୍ଷରେ ବାହା ହେଇଥିଲା, କାହିଁ ତାର ତ କିଛି ଅସୁବିଧା ହେଲାନି।
ମୋ ମାର ସିନା କିଛି ଅସୁବିଧା ହେଇନଥିଲା, ହେଲେ ମତେ ବାହାଘର ନ କଲେ ମୋର ଅସୁବିଧା ହେଇଯିବ।
ହେମନ୍ତ।
ବୋପାକୁ ଦାୟୀ କରି ବେକରେ ଫାଶୀ ଲଗେଇଦେବି, ପୋଲିସ ଡାକି ଆଣିବି, ଜେଲରେ ବସି ଚକି।
କଣି କଣି ହାତରେ ମା ନୃତ୍ୟ କରୁଛନ୍ତି। ଜଣେ ନୃତ୍ୟବାଲି ନାଚ ଶିଖେଇବେ, ଆମ ଘରେ ଭଡ଼ାରେ ରହିବେ।
ନାଚ ଶିଖେଇବେ?
ହଁ।
ଆମ ଘରେ ପୁଣି ଭଡ଼ା ରହିବେ?
ଭଡ଼ା ରହୁଛନ୍ତି ବା।
ବଢିଆ ହେଲା, ମତେ ବି ନାଚ ଶିଖେଇଦେବେ।
କଣ? ଏ, ଶଳା ପାଣି ପାଇପଟା ଖୋଲି ଦେଇ ଯାଇଥିଲି, ସାଡେ ବୁଡ଼ି ଯିବନି। ଏ ମା, ତୁ କଥା ହଉତା, ମୁଁ ପାଇପଟା ବନ୍ଦ କରିଦେଇ ଆସେ।
ଆମର ଲାଟ୍ରିନ୍ ଫାଟ୍ରିନ୍ ସବୁ ସୁବିଧା ଅଛି, ତମର ରହିବାରେ କିଛି ବି ଅସୁବିଧା ହେବନି। ଗୋଟେ କଥା କହିଲ, ମୁଁ ତମକୁ ବଣି ଅପା ଡାକିବି ନା ବଣି ନାନୀ?
ଅପା, କପା, ନପା, ଧପା, ନାନୀ, ମାନି, କାନି, ଡାନି, ଯାହା ଡାକିଲେ ଚଳିବ।
ହଉ, ତମେ ମତେ ନାଚ ଶିଖେଇଦବ, ମୁଁ କଥକଲି ନାଚିବି।
କଥକଲି? ଖାଲି କଥକଲି କାହିଁକି? କଥକଲି, ବଥକଲି, ଆଳୁ କଲି, ସାରୁ କଲି, ଯାଦୁ କଲି, କାଛୁ କଲି, ଯେତେ ପ୍ରକାର କଲି ଅଛି ସବୁ ଶିଖେଇଦେବି। ହେଲେ ମତେ କିସ୍ ମିଳିବଟି?
କିସ୍ ମାନେ?
ମାନେ କିସମିସ୍।
ଓ।
ଆକ୍ଚୁଆଲି କଥା କଣ କି, ମୁଁ ସବୁଦିନ କିସମିସ୍ ପାଣି ପିଇକି ଝଡ଼ା ଯାଏ।
ହଉ, ମୁଁ କିସମିସ୍ କଥା ବାପାଙ୍କୁ କହିଦେବି, ବାପା ନେଇ ଆସିବେ। ହଉ ଚାଲ, ତମେ ଯୋଉ ରୁମରେ ରହିବ ସେଇ ରୁମଟା ବୁଲିକି ଦେଖି ଆସିବ, ଆସ।
ଚାଲ।
ତମ ହାତ କଣ ଏତେ ଟାଣ ଲାଗୁଛି?
ତାଳରେ ତାଳି ମାରି ମାରି ହାତ ପୁରା ପିଣ୍ଡି ହେଇଗଲାଣି। ବଳା ରହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭଗାରୀ।
ତମେ କଣ ମତେ କୁଣ୍ଢେଇଲଣି?
ମୁଁ ଦଉନାହିଁ, ନୃତ୍ୟର ମୁଦ୍ରା ହଉଛି।
ଆଉ ଛାଡ଼ ବାପା, ଛାଡ଼ ମତେ ବାପା, ଛାଡ଼ ମତେ ବାପା।
ମା, ଆଉ ରକ୍ଷା ହେଇଗଲା ମା, କଣ ହେଲା ତୋର କହିଲୁ ମା?
କିଛି ନାହିଁ ମ, ଭାବଟା ଟିକେ ଉପରମୁହାଁ ହେଇଗଲା ତ ଦମେ ନାଚିଦେଲି ଆଉ।
ଜଗି ଯା, ଚାପିକିରି ରୁହ, ପରେ ନାଚିବ। ଆଗେ ରହିସାର, ତାପରେ ନଚାନଚି କରିବ।
ହଁ,
ମାରେ, ତୁ ଗଲୁ ଘରଟା ଖୋଲିଦବୁ, ଗଲୁ ସାଇଡ ଘରଟା ଖୋଲିଦବୁ, ଗଲୁ ଯା, ଓଳେଇ ଦବୁ, ଯାଉ ଯା।
ଆଜ୍ଞା।
ଯା ନେଇ।
ଆସ।
ସାଇଟି ଘର।
ହଁ ଯା। ହଁ ମା, ମାରେ ଶୁଣ ଶୁଣ ଶୁଣ, ତୁ ଯା ମା, ଘରଟା ଖୋଲିଲେ ଓଳେଇ ଦେ, ମୁଁ କଥା ହଉଛି କେଇ ପଦ। ହଁ, ମୋର କେତେ ଗୁଡ଼ିଏ କଣ୍ଡିସନ ଅଛି। ପ୍ରଥମ କଣ୍ଡିସନ ହେଲା, ମାସ ପୁରିଆକୁ ଓଳିଏ ବାକି ଦବ, ମୋ ଘର ଭଡ଼ା ଟଙ୍କା ପଇଠ କରିବ।
ଦିଆଯିବ।
ଦ୍ୱିତୀୟ କଣ୍ଡିସନ, ସ୍ତ୍ରୀ ଲୋକମାନେ ବେଶୀ ପାଣି ଖର୍ଚ୍ଚ କରନ୍ତି।
ମୋର ତ ଟିକେ ଅଧିକା ପାଣି ଖର୍ଚ୍ଚ।
ଏ ଜଗି ରଖି ଚଳିବ, ଦିନକୁ ମାତ୍ର ଥରେ ମଟର ଚାଲିବ।
କଣ ହେଲା?
ଇଲେକ୍ଟ୍ରି ବଢିଗଲାଣି, ମୋର ସବୁ ପଳେଇ ଯାଉ ସେଇ ବାଟେ ପଇସା।
ଦିନକୁ ଥରେ ମଟର ଚାଲିବ? ଯଦି ପାଣି ସରିଗଲା, ମତେ ଅତର୍ଛନିଆ ଝାଡା ଲାଗିଲା, ପାଣି ଛାଡ଼ିବି କେମିତି?
ଆଁ, ଦେଖିଲ କେମିତି ଛାଡ଼ିବ? କୁଣ୍ଡରେ ପୋଛିଦବ।
ଇସି,